ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Quiz First.
ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର, ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ସଙ୍କେତର ନାମ କ'ଣ? ଉତ୍ତର, କୋଣାର୍କ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଦେବତାଙ୍କ ନାମ କ'ଣ? ଉତ୍ତର, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଉତ୍ତର, ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫଳର ନାମ କ'ଣ? ଉତ୍ତର, ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଉତ୍ତର, ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର, ଭଦଭଦଳିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଉତ୍ତର, ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଖେଳର ନାମ କ'ଣ? ଉତ୍ତର, କବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ନଦୀର ନାମ କ'ଣ? ଉତ୍ତର, ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଜୀବିକାର ନାମ କ'ଣ? ଉତ୍ତର, କୃଷି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଶସ୍ୟର ନାମ କ'ଣ? ଉତ୍ତର, ଧାନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପରିବାର ନାମ କ'ଣ? ଉତ୍ତର, ଆଳୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଖାଦ୍ୟର ନାମ କ'ଣ? ଉତ୍ତର, ପଖାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପାନୀୟର ନାମ କ'ଣ? ଉତ୍ତର, ଗୋରସ, ଗାଈ କ୍ଷୀର ବା ଗୋରସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ମିଠାର ନାମ କ'ଣ? ଉତ୍ତର, ରସଗୋଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ସରୀସୃପର ନାମ କ'ଣ? ଉତ୍ତର, ଲୁଣି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଭାଷାର ନାମ କ'ଣ? ଉତ୍ତର, ଓଡ଼ିଆ। ଓଡ଼ିଆ ଆମର ଜାତୀୟ ଭାଷା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ନୃତ୍ୟର ନାମ କ'ଣ? ଉତ୍ତର, ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଦିବସର ନାମ କ'ଣ? ଉତ୍ତର, ଉତ୍କଳ ଦିବସ, ଯେଉଁଟାକି ଏପ୍ରିଲ 1 ତାରିଖରେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଗାଡ଼ିର ନାମ କ'ଣ? ଉତ୍ତର ଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପର୍ବର ନାମ କ'ଣ? ଉତ୍ତର ରଥଯାତ୍ରା। ସବୁଠାରୁ ବଡ଼ ପର୍ବ ହେଉଛି ରଥଯାତ୍ରା ପର୍ବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଧ୍ୱନିର ନାମ କ'ଣ? ଉତ୍ତର ଶଙ୍ଖ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ମୁଖବାଦ୍ୟର ନାମ କ'ଣ? ମୁଖବାଦ୍ୟ କହିଲେ ପାଟି ଦ୍ୱାରା ସୃଷ୍ଟି ଶବ୍ଦକୁ ବୁଝାଯାଇଥାଏ, ଯେଉଁଟାକି ସ୍ତ୍ରୀ ଲୋକମାନଙ୍କ ଦ୍ୱାରା କରାଯାଇଥାଏ। ଉତ୍ତର ହୁଳହୁଳି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ବାକ୍ୟର ନାମ କ'ଣ? ଉତ୍ତର ସତ୍ୟମେବ ଜୟତେ। ପିଲାମାନେ, ଆଜିର ପ୍ରଶ୍ନଟି ହେଲା, ଓଡ଼ିଶାର ଜାତୀୟ ପୁରସ୍କାରର ନାମ କ'ଣ? ଯଦି ତୁମମାନଙ୍କୁ ଉତ୍ତର ଜଣାଥାଏ ତ କମେଣ୍ଟରେ ନିଶ୍ଚୟ ଜଣାଇବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।